କୃଷି ଓ ସଶକ୍ତ ମହିଳା। ଧୀରେ ଧୀରେ ମହିଳାମାନେ କୃଷି ପ୍ରତି ଆଗ୍ରହ ପ୍ରକାଶ କରି ଆଗକୁ ଆଗକୁ ଆଗେଇ ଆସିଲେଣି। ନିଜକୁ ସଶକ୍ତ ତଥା ସ୍ୱାବଲମ୍ବୀ କରିବାକୁ କୃଷିକୁ ଆପଣେଇ ନେଲେଣି। ଆମ ସରକାର ମଧ୍ୟ କୃଷିରେ ସଫଳତା ହାସଲ କରିବାକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବମ୍ପାରଡ଼ା ଗ୍ରାମର ମା ଜଗଧାତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ନିଜର ପ୍ରଚେଷ୍ଟା ବଳରେ ଦୀର୍ଘ 4 ବର୍ଷ ଧରି ଛତୁ ଚାଷ କରି ସଫଳତା ଅର୍ଜନ ପୂର୍ବକ ନିଜକୁ ସଶକ୍ତ ତଥା ସ୍ୱାବଲମ୍ବୀ କରିପାରିଛନ୍ତି। ସେମାନେ ଏବେ ବର୍ଷସାରା ଧିଙ୍ଗିରି ଏବଂ ପାଳ ଛତୁ ଚାଷ କରି ନିଜର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି କରିପାରିଛନ୍ତି। ମା ଜଗଧାତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ 13 ଜଣ ସଦସ୍ୟଙ୍କୁ ଉଦ୍ୟାନ କୃଷି ତଥା ମିଶନ ଶକ୍ତି ତରଫରୁ ଛତୁ ଚାଷ ନିମନ୍ତେ ପ୍ରଶିକ୍ଷଣ ଯୋଗାଇ ଦିଆଯାଇଛି। ସେମାନେ ବର୍ଷ ତମାମ ଉତ୍ପାଦନ କରୁଥିବା ଉନ୍ନତ କିସମର ଧିଙ୍ଗିରି ତଥା ପାଳ ଛତୁକୁ ସ୍ଥାନୀୟ ବ୍ୟବସାୟୀମାନେ ଆସି ପ୍ରତ୍ୟହ କ୍ରୟ କରି ନେଇଯାଉଛନ୍ତି ଏବଂ ନିକଟସ୍ଥ ବଜାରରେ ବିକ୍ରୟ କରୁଛନ୍ତି।
ଆମେ 13 ଜଣ ମେମ୍ବର ଅଛୁ ଆଉ ଆମେ ବର୍ଷ ସାରା ପାଳ ଛତୁ, ଧିଙ୍ଗିରି ଛତୁ କରୁଛୁ। ଆମେ ସମସ୍ତେ ମିଳିମିଶି ଗୋଟେ ମାଆର ଛୁଆ ହେଇ ମାନେ ସଂସ୍ଥାଟାକୁ ମାନେ ବଜାୟ ରଖିଛୁ ଦୀର୍ଘ 4 ବର୍ଷ ହେଲାଣି। ମିଶନ ଶକ୍ତି ଉଦ୍ୟାନ ବିଭାଗରେ ଆମେ ଟ୍ରେନିଂ ନେଇଥିଲୁ। ଆମେ ମହିଳା ହୋଇ ମଧ୍ୟ ଆମେ କୃଷିକୁ ଛତୁ ଚାଷ କରିବା ପାଇଁ ଆଗେଇ ଆସିଛୁ। ମହିଳା ହେଇ ଆମେ ନିଜେ ସ୍ୱାବଲମ୍ବୀ ହେଇଛୁ। ଆଉ ଅନ୍ୟ ମହିଳା ମାଆମାନଙ୍କୁ ବି ମୁଁ କହିବି, ସେମାନେ ବି ଆମ ଭଳି ସ୍ୱାବଲମ୍ବୀ ହୁଅନ୍ତୁ। ଆମକୁ ଯେତେବେଳେ ଖବର ଦିଆହେଲା କି ଆମର ଏଇ ଛୋଟ ୟୁନିଟ୍କୁ ଆମ କୃଷି ମନ୍ତ୍ରୀ ଆସିବେ, ଆମେ ଖୁସିରେ ଆତ୍ମହରା ହୋଇଗଲୁ। ଆଉ ସେ ଆମକୁ ଅନୁଭବ ହେବାକୁ ଦେଲେନି ଯେ ସେ ଜଣେ ମନ୍ତ୍ରୀ, ତାଙ୍କର ମାନେ ସେମିତିକା କିଛି ନାହିଁ, ଜଣେ ସାଧାରଣ ମଣିଷ ଭଳି ସେ ଯେତେବେଳେ ଆମକୁ ପରାମର୍ଶ ଦେଉଥିଲେ, ସେ କେହି ଜଣେ ବଡ଼ ଭାଇ ଆମକୁ ଗାଇଡ଼ କରୁଛନ୍ତି। ଆଉ ଆମକୁ ସେ କହିଲେ କି, ଆମ ସଭ୍ୟାମାନଙ୍କୁ କହିଲେ କି ଆପଣମାନଙ୍କର ଯେତେବେଳେ ଯାହା ସୁବିଧା ଅସୁବିଧା ହେବ ମୋତେ ସିଧାସଳଖ କହିବେ, ଆପଣଙ୍କ ଅସୁବିଧା ଦୂର କରିବା ପାଇଁ ମୁଁ ଅଛି। ଉଦ୍ୟାନ ବିଭାଗ, ଏଗ୍ରିକଲଚର, କେବିକେ ସାର୍ସ ମାନେ ସମସ୍ତ SHG ମାଆମାନଙ୍କୁ ସେ ସାହାଯ୍ୟ କରିବେ ବୋଲି ପରାମର୍ଶ ଦେଇକି ଯାଇଛନ୍ତି ତାଙ୍କର ଅଫିସରମାନଙ୍କୁ।
ଦେବଗଡ଼ ଜିଲ୍ଲା ବମ୍ପାରଡ଼ା ଗ୍ରାମର ଏହି ମହିଳାମାନେ ଏବେ ଅନ୍ୟ ମହିଳାମାନଙ୍କୁ କୃଷିକୁ ଆପଣେଇ ନେଇ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଯୋଗାଇ ଚାଲିଛନ୍ତି।